ଭାରତ ମହାସାଗର ଭିତରେ ଆମେରିକାର ଆଟାକ୍। ଇରାନ ଜାହାଜକୁ ମାରି ବୁଡ଼ାଇଲା ଆମେରିକା। 87 ମୃତ, ଅନେକ ନିଖୋଜ। ଭାରତରୁ ଇରାନ ଫେରୁଥିଲା ଏହି ଜାହାଜ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ମହାସାଗର ଭିତରେ। ଭାରତ ମହାସାଗର ଭିତରେ ଚାଲିଛି ଘମାଘୋଟ ଲଢେଇ। ଇରାନ ନୌସେନାର ଜାହାଜକୁ ମାରି ବୁଡ଼ାଇ ଦେଇଛି ଆମେରିକା, ଯେଉଁ ଜାହାଜ ଭାରତରୁ ଇରାନକୁ ଫେରୁଥିଲା। ଇରାନ ନୌସେନାର ଏହି ଜାହାଜ ବିଶାଖାପାଟଣାରେ ଆୟୋଜିତ ମିଲନ 2026 ଅନ୍ତର୍ଜାତୀୟ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରି ଇରାନ ଫେରୁଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଦେଶର ନୌସେନା ବିଭାଗର ଜାହାଜ ଆଣି ପ୍ରଦର୍ଶନ କରିଥାନ୍ତି। ଆଉ ଏହି ଜାହାଜ ଫେରୁଥିବା ବେଳେ ଏମିତି ଆକ୍ରମଣ ଆମେରିକାର ବୁଡ଼ା ଜାହାଜ କରିଥିବା ଶ୍ରୀଲଙ୍କା ପକ୍ଷରୁ ସୂଚନା ମିଳିଛି। ସେ କହିଛନ୍ତି, ଏବେ ସୁଦ୍ଧା 32 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 87 ଜଣଙ୍କର ମୃତ୍ୟୁ ହୋଇଛି। ସେହି ଜାହାଜରେ 180 ଜଣ କ୍ରିଉ ମେମ୍ବର ଥିଲେ। ଆଉ ଏବେ ସୁଦ୍ଧା ଆହୁରି ଅନେକ ଜଣ ନିଖୋଜ ଅଛନ୍ତି। ଶ୍ରୀଲଙ୍କାର ନୌସେନା ଓ ବାୟୁସେନା ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ତେବେ ଆମେରିକା ପକ୍ଷରୁ ମଧ୍ୟ ଏହି ଆକ୍ରମଣ ନେଇ ଫଟୋ ଭିଡିଓ ଜାରି କରି ସ୍ପଷ୍ଟ କରାଯାଇଛି। ଆମେରିକା କହିଛି, ଇରାନର ନୌସେନାର ଶକ୍ତିକୁ ନଷ୍ଟ କରିବା ପାଇଁ ଏମିତି କରିଛି ଆମେରିକା। ଇରାନର ଏହି ଆଇଆର୍ଆଇଏସ୍ ଡେନା 2021ରେ ନିର୍ମାଣ କରାଯାଇଥିଲା। ଜାହାଜରେ ବ୍ୟବହାର ହୋଇଥିବା ଯନ୍ତ୍ରପାତି ଆଧୁନିକ ଶୈଳୀର ଥିଲା। ତେବେ କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ଆମେରିକା କୌଣସି ଜାହାଜକୁ ବୁଡ଼ା ଜାହାଜ ଦ୍ୱାରା ମାରି ବୁଡ଼ାଇ ଦେଇଛି। ତେବେ ଏହି ଜାହାଜ ଆକ୍ରମଣ ପରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଇରାନ ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଭୟଙ୍କରର ରୂପ ନେଉଛି। ତେହେରାନ ସମେତ ଇରାନର ଅନେକ ସହରରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଛନ୍ତି। ଡ୍ରୋନ୍ ଓ ମିସାଇଲ ମାଡ଼ ଚାଲିଥିବା ବେଳେ ଇରାନ ମଧ୍ୟ ଘନ ଘନ ଜବାବୀ ଆକ୍ରମଣ କରୁଛି। ଆମେରିକାର ଏୟାରବେସ୍ ଗୁଡ଼ିକୁ ଡ୍ରୋନ୍ ଆଟାକରେ ଧ୍ୱଂସ କରୁଛି ଇରାନ। ଏପଟେ ଇରାନର ଜାହାଜ ଉପରେ ଆକ୍ରମଣ ଭାରତ ପାଇଁ ମଧ୍ୟ ଚିନ୍ତା ବଢ଼ାଇପାରେ ବୋଲି କୁହାଯାଉଛି। ଯେହେତୁ ଏହି ଜାହାଜ ଭାରତରୁ ଫେରୁଥିବା ବେଳେ ଭାରତ ମହାସାଗରରେ ଆକ୍ରମଣର ଶିକାର ହୋଇଛି, ସେଥିପାଇଁ ଭାରତକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। Bureau report, Argus digital.